ଆମ ଜାଣିବା ଭିତରେ ଆଜ୍ଞା, ଆମ ସବୁ ଦେଉଛନ୍ତି ମୋଦି ସରକାର, ଭାରତ ସରକାର ଦେଉଛନ୍ତି। ଇଏ ଭାରତ ସରକାର ଚାଉଳ ଦେଉଥିବା ସମୟରେ ଏମାନେ ଖାଲି ବ୍ୟାଗ୍ ଦେବାର କାରଣ କ'ଣ? ଆମେ ସେଥିପାଇଁ ସରକାରଙ୍କୁ ପଚାରୁଛୁ, ଏ ଖାଲି ବ୍ୟାଗ୍ ଦେଇଛନ୍ତି, ଆମେ ଭିକ୍ଷା କରିବୁ ନା ଆମ ସ୍ତ୍ରୀ ପିଲା ଛୁଆ ଛାଡ଼ିକି ଆମେ ଦାଦନ ଖଟିବାକୁ ଯିବୁ? ତା ଅପେକ୍ଷା ଏ ଖାଲି ବ୍ୟାଗ୍କୁ ଆମେ ନିଆଁ ଲଗେଇ ଦେଉଛୁ। ଆଜ୍ଞା, ଗୋଟିଏ କଥା, ଇଏ ଅପାରଗ ସରକାରକୁ ଯେତେ ଶୀଘ୍ର ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏ ଅପାରଗ ସରକାରକୁ ହଟାନ୍ତୁ। ଯଦି ନ ହଟେଇବେ, ଆମ ପିଲା ଛୁଆ ସମାନ ବିକ୍ରି ହେବେ। ଆଉ କ'ଣ କହିବୁ ଆଜ୍ଞା ତାଙ୍କର? 2000 ଦେବୁ, 1000 ଦେବୁ, ମଦ ଦେବୁ, ମାଂସ ଦେବୁ, ଭୋଟ ନେବୁ। ଆଉ ଯଦି ଆପଣ ହେଉଛି ସେଥିରେ ହେଉଛି ବହିଷ୍କୃତ ହେବେ, ଯଦି ସେଥିରେ ହେଉଛି ମାନିବେ ନାହିଁ ଯେ ହେଉଛି ଆମେ ପଇସା ନେବୁନି କି ମଦ ମାଂସ ନେବୁନି, ହାଣି ଦିଆଯିବ। ବେମତଲବର କୌଣସି କିଛି ନଥିବ, କେସ୍ ଦିଆଯିବ, ଘୁଷୁରା ଯିବ ଆପଣଙ୍କୁ। ଏଇ ଟାଇପ୍ର ଏଗୁଡ଼ା। ଦେଖରେ ଆମ ଅପାରଗ ସରକାରକୁ ଦେଖ।
ଅଭିଯୋଗ ଅଛି ଯେ ମୋଦି ଦେଉଛନ୍ତି 5 ବର୍ଷର ରାସନକାର୍ଡ ଦେଉଛନ୍ତି 5 ବର୍ଷର ମାଗଣାର। ଏଇ ଯେଉଁ ଗୋଟେ ଗୋଟେ ବ୍ୟାଗ ଦେଉଛନ୍ତି, 2ଟା ବ୍ୟାଗ ଦେଉଛନ୍ତି, ମାନେ ଗୋଟେ ଶଙ୍ଖ ଚିହ୍ନ ମାରିକି ଯେଉଁ ଦେଉଛନ୍ତି କେବଳ ତାଙ୍କ ଦଳର ପ୍ରଚାର ପ୍ରସାର ପାଇଁ। ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଏଇ ଯେଉଁ ବ୍ୟାଗ ଟେଣ୍ଡର ନେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁ ବ୍ୟାଗ ତିଆରି କରିବା ପାଇଁ ଯେଉଁ ଟେଣ୍ଡର ଦେଇଛନ୍ତି, କେତେ ଟଙ୍କା ତା ଭିତରୁ ଖାଇଛନ୍ତି? ସରକାର ଏହାର ସ୍ପଷ୍ଟୀକରଣ ରଖିବେ କି? କାରଣ ଏ ଟେଣ୍ଡର ଯିଏ ନେଇଥିବ କୋଟି କୋଟି ଟଙ୍କା ଏଥିରୁ ଖାଇଥିବ। ଏ ସବୁ ଆମରି ରାଜକୋଷରୁ ଯାଉଛି। ଏ ଯେଉଁ ବ୍ୟାଗ ଦେଇଛନ୍ତି, ରାସନ ଚାଉଳ ଦେଉଛି ମୋଦି ମାଗଣାରେ, ଇଏ ବ୍ୟାଗ ଗୋଟେ ଗୋଟେ ଦେଉଛନ୍ତି ଶଙ୍ଖ ଚିହ୍ନର ପ୍ରଚାର ପ୍ରସାର ପାଇଁ, ଦଳର ପ୍ରଚାର ପ୍ରସାର ପାଇଁ। ଆମ ଲୋକ ଏଠି ଏଇ ବ୍ୟାଗର ଆମ ପିଲା କ'ଣ ଲୁଗାପଟା ନେଇକି ଦାଦନ ଖଟିବା ପାଇଁ ତାମିଲନାଡ଼ୁ ଯିବେ? ଆମ ଲୋକ ଯିବେ ତାମିଲନାଡ଼ୁ ଦାଦନ ଖଟିବା ପାଇଁ, କିନ୍ତୁ ଏଠି ତାମିଲ ଆସିକି ଆମକୁ ଶାସନ କରିବ। ସେଇ ପ୍ରତିବାଦରେ ଆଜି ବ୍ୟାଗ ପୋଡ଼ା ହେଇଛି। ବ୍ୟାଗ ନେବେ ନାହିଁ। ସାଧାରଣ ଲୋକ ଜାଣିଛନ୍ତି ରାସନ ଚାଉଳ ମୋଦି ଦେଉଛନ୍ତି ମାଗଣାର, କେବଳ ଦଳର ପ୍ରଚାର ପ୍ରସାର ପାଇଁ ଏଇଟା ବ୍ୟାଗ କରୁଛନ୍ତି। କାରଣ 24 ବର୍ଷ ଶାସନର ଇଏ ହେଉଛି ନବୀନ ପଟ୍ଟନାୟକ ଜାଣିଲାଣି ତାର ଆଉ ଲୋକପ୍ରିୟତା ନାହିଁ, ଡରିଲାଣି। ଯେଉଁଠି ସଭା ସମିତି ଯାଉଛନ୍ତି, ପୋଲିସ ପ୍ରୋଟେକ୍ସନ ଯାଉଛନ୍ତି, ଶଙ୍ଖ ଚିହ୍ନ ଇଏ ସାଧାରଣ ଲୋକ ନେଇକି ଘରେ ଆମର ଟିକେ ମନେ ରଖନ୍ତୁ, ଲୋକ ଭୁଲିଗଲେଣି। ଲୋକଙ୍କୁ ମନେ ପକାଇବା ପାଇଁ ଇଏ ଭୟରେ ଏଇଗୁଡ଼ା ସବୁ କାମ କରୁଛନ୍ତି। ବ୍ୟାଗ ଦେବା ଆଉ ଇଏ ପିଠା ଯୋଜନା କରିବା, ଯେତେ ସବୁ ଯୋଜନା କରୁଛନ୍ତି, କେବଳ ଏଇଟା ହେଉଛି ଲୋକଙ୍କୁ ଭୁଆଁ ବୁଲେଇବା, ନିଜ ଦଳର ପ୍ରଚାର ପ୍ରସାର। ଲୋକ ଜାଣିଲେଣି ଆଉ ନବୀନ ପଟ୍ଟନାୟକର ନାହିଁ। ନବୀନ ପଟ୍ଟନାୟକ ତ ଗଲାଣି, ପାଣ୍ଡିଆନ ଯେଉଁ ଭାବୁଛନ୍ତି ମୁଁ ତାମିଲ ଶାସନ କରିବି, ଓଡ଼ିଶାର 4.5 କୋଟି ଲୋକ ଏଇ ତାମିଲକୁ ଝାଡ଼ୁ ମାରିକି ସଫା କରିଦେବା ଆଗାମୀ 24 ଇଲେକ୍ସନର। ଏଇ ଲୋକ ଛପର ଫାଡ଼ିକି ଦେଇଥିଲେ, ଏଇ ଲୋକ ଝାଡ଼ୁ ମାରିକି ଏଠି ଏ ନବୀନ ସରକାରକୁ ହଟେଇବେ।